ନମସ୍କାର, ମୁଁ ଚିନ୍ମୟୀ, ଆଧାର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କିଷାନ ମଜଦୁର ସଭାର 9 ଦଫାଦବୀକୁ ନେଇ ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ। ଟୋକନ ବ୍ୟବସ୍ଥା ବଦଳରେ ପୂର୍ବବତ ମଣ୍ଡିରେ ଧାନ ସଂଗ୍ରହ କରାଯାଉ, ଶବସିଡିର ଷଢ଼ଯନ୍ତ୍ରକୁ ବନ୍ଦ କରାଯାଉ ଏବଂ ରାସନ କାର୍ଡ଼ରୁ ବଂଚିତ ସବୁ ଗରିବଙ୍କୁ କାର୍ଡ ଯୋଗାଇ ଦିଆଯାଉ। ସମସ୍ତ ବୃଦ୍ଧା, ବୃଦ୍ଧି ଓ ବିକଳାଙ୍ଗ ଓ ବିଧବାମାନଙ୍କୁ ମାସିକ 5000 ଟଙ୍କା ଲେଖାଏଁ ପେନ୍ସନ୍ ଦିଆଯାଉ। ସାହୁକାରଙ୍କ କବଳରେ ଥିବା ସିଲିଂ ଜମି ଓ ସରକାରଙ୍କ ନିକଟରେ ଥିବା ଜମି ଓ ଜଙ୍ଗଲ ଜମିକୁ ଗରିବ ଭୂମିହୀନ ଲୋକ ଓ ଜଙ୍ଗଲରେ ବସବାସ କରୁଥିବା ଲୋକଙ୍କୁ ଘରଡିହ ଓ ଚାଷ ଜମି ଆକାରରେ ପ୍ରଦାନ କରାଯାଉ। ଏଭଳି 9 ଦଫାର ଦାବିପତ୍ର ନିକଟସ୍ଥ ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ପ୍ରାଇଭେଟ କମ୍ପାନୀ କୌଣସି ବାବାଙ୍କର ଆଶ୍ରମ ହେବ, ତାହେଲେ ଏ ସରକାର ହଜାର ହଜାର କମ୍ପାନୀ, ହଜାର ହଜାର ଏକର ଜମି ଅତି ଶସ୍ତାରେ ଶାଗ ମାଛ ମୂଲ୍ୟରେ ଦେଇଦେବେ। କିନ୍ତୁ ଗରିବ ଲୋକ ଯେତେବେଳେ ଦାବି କରୁଛନ୍ତି, ସେତେବେଳେ ସେମାନଙ୍କୁ ମିଳୁନି। ଆମେ ବାରମ୍ବାର ଆସିଛେ, ଆମେ ଦାବି କରିଛେ ଏବଂ ଆମ ଦାବିକୁ ଏମାନେ କର୍ଣ୍ଣପାତ କରୁନାହାନ୍ତି। ଆଜି ଆପଣମାନେ ଦେଖିବେ, ଆଜି ଏହି ଅଞ୍ଚଳର ଗରିବ ଲୋକ, ଭୂମିହୀନ ଲୋକ 2004 ମସିହାରେ ଯେତେବେଳେ ଏକାଠି ହେଇକିରି ନିଜ ଅଧିକାର ସାବ୍ୟସ୍ତ କଲେ ଜମି ଉପରେ, ଆଜି ସେମାନେ ଭଲରେ ରହୁଛନ୍ତି। ଏବଂ ଏ ଅଞ୍ଚଳର ଯେଉଁମାନେ ସାହୁକାର ମାନେ, ଯେଉଁମାନେ ଧନୀ ଲୋକମାନେ, ସେମାନେ ମିଛ, ସେମାନେ ବିଭିନ୍ନ ପ୍ରକାର ଜାଲିଆତି କରି ନିଜ ନାଁରେ ପଟା କରିଛନ୍ତି, ସିଲିଂ ଜମିକୁ ଜବରଦଖଲ କରି ରଖିଛନ୍ତି, ସରକାରୀ ଜମିକୁ ଜବରଦଖଲ କରି ରଖିଛନ୍ତି।
ସାର୍, ଆଜି ଯେଉଁ ପ୍ରୋଗ୍ରାମ କଲେ, ଆପଣଙ୍କର ଯେଉଁ ରାଲି କଲେ, ଆଉ ଏବେ ବର୍ତ୍ତମାନ ଏଠି ଗହଳି ଚାଲିଛି, ଏବେ ପର୍ଯ୍ୟନ୍ତ କ'ଣ କହିବେ ସାର୍?
ମୁନିଗୁଡ଼ା ବ୍ଲକର ବିଭିନ୍ନ ଗାଁରୁ ଗରିବ ଲୋକମାନେ ଆସିଛନ୍ତି ଆଜି ବହୁ ସଂଖ୍ୟାରେ ଅଖିଳ ଭାରତ କିଷାନ ମଜଦୁର ସଭାର ନେତୃତ୍ୱରେ ସେମାନଙ୍କର ଜଙ୍ଗଲ ଆଉ ଜମି ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ। ଏ ଅଞ୍ଚଳରେ ବହୁତ ଭୂମିହୀନ ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି ଆଦିବାସୀ ଓ ହରିଜନ ସମ୍ପ୍ରଦାୟରୁ। ମାତ୍ର ଦୁଃଖର କଥା, ପ୍ରଶାସନ ତରଫରୁ କେବେ ବି ଉଦ୍ୟମ କରାଯାଇନି ସେମାନଙ୍କର ଜମି ଉପରେ ଅଧିକାର ଦେବା ପାଇଁ। ଏବଂ 2004-5 ମସିହାରେ ଏ ଅଞ୍ଚଳର ଗରିବ ଲୋକ ଏକାଠି ହେଇକରି ନିଜ ଗାଁରେ ଥିବା ସରକାରୀ ଜମି, ସିଲିଂ ସରପ୍ଲସ୍ ଜମି, ଜଙ୍ଗଲ ଜମିକୁ ଦଖଲ କରିଥିଲେ ଏବଂ ଚାଷବାସ କରି ଖାଇ ଆସୁଛନ୍ତି। ଆଜି ତାକୁ ଛଡ଼ାଇବା ପାଇଁ ଉଦ୍ୟମ ହେଉଛି। ତେଣୁ ଏ ଅଞ୍ଚଳର ଗରିବ ଲୋକଙ୍କୁ ଜମି ଅଧିକାର ଦେବା ବଦଳରେ ଜମି ଉପରେ ଯେଉଁ ଅଧିକାର ଲୋକଙ୍କର ଅଛି ତାକୁ ଛଡ଼ାଇବା ପାଇଁ ଯେଉଁ ଉଦ୍ୟମ କରୁଛି, ତାକୁ ପ୍ରତିବାଦ କରିବା ପାଇଁ ତଥା ଜଙ୍ଗଲ ଅଧିକାର ଆଇନ ଅନୁସାରେ ଲୋକ ଯେଉଁ ଆପ୍ଲାଏ କରିଛନ୍ତି ବର୍ଷ ବର୍ଷ ଧରିକିରି ପଟା ପାଇଁ, ଏପର୍ଯ୍ୟନ୍ତ ପଟା ଦିଆଯାଇନି, ସେଇ ପଟା ଦାବି କରି ନିୟମଗିରି ଯେଉଁଟାକି ଏତେ ସଂଖ୍ୟାରେ ଲୋକ ଗୋଟେ ଅଞ୍ଚଳରେ ରହୁଛନ୍ତି, ଜଙ୍ଗଲ ଅଧିକାର ଆଇନ ଅନୁସାରେ ତାକୁ ପ୍ରାକୃତିକ ବାସସ୍ଥାନର ଅଧିକାର ଦେବା କଥା, ହେବିଟାଟ୍ ରାଇଟ୍, ତାକୁ ଦାବି କରିବା ପାଇଁ ଲୋକ ଆସିଛନ୍ତି। ଏବଂ ପଡ଼ୋଶୀ ବିଷମକଟକ ବ୍ଲକର ଯେଉଁ ରତ୍ନପଥର ଖଣି ନାଁରେ ସରକାର ଗୋଟେ ରାତି ଅଧିଆ ଜନଶୁଣାଣି କଲେ, ଲୋକଙ୍କୁ ନ ଜଣେଇକିରି, ଲୋକଙ୍କୁ ଅନ୍ଧାରରେ ରଖିକିରି ହଠାତ୍ ଜନଶୁଣାଣି କଲେ, ଲୋକଙ୍କର କଥାକୁ ଶୁଣିବା ପାଇଁ ଦିଆଗଲାନି। ତାକୁ ଲୋକମାନେ ନିଜର ଜଙ୍ଗଲକୁ, ନିଜର ପାହାଡ଼କୁ ରକ୍ଷା କରିବା ପାଇଁ ଲଢ଼େଇ କରୁଛନ୍ତି, ସେମାନେ ବି ଆସିଛନ୍ତି। ତେଣୁ ଏସବୁ ଦାବି ନେଇ ଆଜି ଆମେ ପ୍ରଶାସନ ପାଖକୁ ଆସିଛୁ। ଆମେ ଆଶା କରୁଛୁ ପ୍ରଶାସନ ଲୋକଙ୍କର ଦାବି ବିଚାର କରିବ ଏବଂ କାର୍ଯ୍ୟାନୁଷ୍ଠାନ ନେବ। ନଚେତ ଆସନ୍ତା ମାସେ ପରେ ଆମେ ଅପେକ୍ଷା କରିବୁ, ମାସେ ପର୍ଯ୍ୟନ୍ତ, ମାସେ ପରେ ଲୋକ ଆସିବେ, ଶହ ଶହ ସଂଖ୍ୟାରେ ଏଠି ଧାରଣାରେ ବସିବେ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଚାଲିବ ଏବଂ ସରକାରଙ୍କୁ ଆମେ ବାଧ୍ୟ କରିବୁ ଜମି ଉପରେ ପଟ୍ଟା ଦେବା ପାଇଁ।
ଆପଣଙ୍କର ପରିଚୟ?
ମୁଁ ହରିବଂଶ କଟକ।
ଆଚ୍ଛା, ଯେଉଁ ଆଜି ରାଲି କଲେ, ଏବେ ପର୍ଯ୍ୟନ୍ତ ଚାଲିଛି, ଆକୁ ନେଇକରି କ'ଣ କହିବେ ସାର୍?
ଆଜିର ରାଲି ହେଉଛି ସାର୍, ଦେଖନ୍ତୁ, ଏ 2019ରେ ଆଜିକୁ ତିନିଥର ହେଲାଣି ଦାବିପତ୍ର ଆମେ ଜଣାଉଛୁ, ଯେଉଁଟାକି ନିରୀହ ଆଦିବାସୀ ହରିଜନମାନେ ଯେଉଁଟା ପାଇବାର ହକଦାର ଅଛି, ସେ ଜିନିଷ ଉପରେ ମଧ୍ୟ କୌଣସି ସରକାର କର୍ମଚାରୀ ମଧ୍ୟ ଚିନ୍ତା କରୁନାହାନ୍ତି କି କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ପୁଣି ଆସିଛୁ। ଆଜିର ଦାବିରେ ଯଦି ସେମାନେ ମାସେ ଯାଇ ଆଜ୍ଞା ଆମେ ଡେଟ୍ ଦେଉଛୁ, ମାସେ ଭିତରେ ଯଦି ନ କରୁଛନ୍ତି, ତାହେଲେ ଆଜ୍ଞା ଏଠି ପ୍ରତିବାଦ କରାହେବ, ଏଠି ଧାରଣାରେ ବସିବାର ବାଧ୍ୟ ସାର୍। ଏଟା ଲୋକ ବଡ଼ ତାତିକିରି ଅଛନ୍ତି। ତେଣୁକରି ଦେଖନ୍ତୁ, ଏବେ ଯେଉଁମାନେ କି ବଡ଼ ବଡ଼ିଆ ଲୋକଙ୍କର କାମ କିଛି ହେଉଛି ସାର୍, କେମିତି ନିରୀହ ଗରିବ ଆଦିବାସୀ ହରିଜନ ଦଳିତ ଏ ଲୋକଙ୍କର କାମ କିଛି ହେଉନି ବୋଲି ଲୋକ ତାତିକିରି ଅଛନ୍ତି। ଆଗାମୀ ଦିନରେ କ'ଣ ହେବ, କି ହେବ, ସେ ମୁଁ କହିପାରିବିନି ସାର୍। ମୁଁ ଏତିକି କହିକି।